ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ଶୁଣୁଥିବା ପରମେଶ୍ୱର ହେଉଛନ୍ତି ଦ୍ୱିତୀୟ ସୁଯୋଗର ପ୍ରଦାନକାରୀ। God is the giver of second chance. ତା ଉପରେ ଆମମାନେ ଶୁଣୁଥିବା। ଆମମାନେ ଶାସ୍ତ୍ର ଯୂନସ 3 ଅଧ୍ୟାୟ 1 ଏବଂ 2 ପଦକୁ ପଢ଼ିବା। ଯୂନସ 3 ଅଧ୍ୟାୟ 1 ଏବଂ 2 ପଦ। ଏତି ଉତ୍ତାରେ ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମ୍ଭକୁ ଆଜ୍ଞା କରୁ, ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର। ଆମ୍ଭେ ଅନୁଗ୍ରହ ଏବଂ ଦୟାର ଈଶ୍ୱରଙ୍କ ସେବା କରୁ। ଜଣେ ଈଶ୍ୱର ଯିଏକି ନିଜ ସନ୍ତାନ ସନ୍ତତି ବିଫଳ ହେଲେ ହାର ମାନିନଥାନ୍ତି, ସେ ହେଉଛନ୍ତି ଦ୍ୱିତୀୟ ସୁଯୋଗର ଈଶ୍ୱର। ଏହି ସତ୍ୟ କେବଳ ଆଶାର ଉତ୍ସ ନୁହେଁ, ବରଂ ଏହା ମଧ୍ୟ ସ୍ମରଣ କରାଇଦିଏ ଯେ ଆମେ ଯେତେ ଦୂରକୁ ଚାଲିଯାଉନା କାହିଁକି, ଈଶ୍ୱର ତାଙ୍କ ପୁନରୁଦ୍ଧାର ହାତରେ ଆମ ପାଖରେ ପହଞ୍ଚନ୍ତି। ଆଜି ଆମେ ଶାସ୍ତ୍ରର ଅନେକ ଉଦାହରଣ ମଧ୍ୟରୁ ଗୋଟିଏ ଉଦାହରଣ ଉପରେ ଧ୍ୟାନ ଦେବା, ଯାହା ଦ୍ୱିତୀୟ ସୁଯୋଗ ପ୍ରଦାନକାରୀ ଭାବରେ ଈଶ୍ୱରଙ୍କ ପ୍ରକୃତିକୁ ଆଲୋକିତ କରେ ଏବଂ ଆମେ ଆଜି ଆମ ପାଇଁ ଏହାର ଅର୍ଥ କ'ଣ ତାହା ଉପରେ ଆମେ ବିଚାର କରିବା। ଯୂନସ ପରମେଶ୍ୱରଙ୍କ ଠାରୁ ପଳାଇଗଲେ, କିନ୍ତୁ ଦ୍ୱିତୀୟ ସୁଯୋଗ ତାଙ୍କୁ ଦିଆଯାଇଥିଲା। ଯୂନସଙ୍କ ବିଦ୍ରୋହ ଆମମାନେ ଦେଖିବା। ଦ୍ୱିତୀୟ ସୁଯୋଗ ପାଇବାର ସବୁଠାରୁ ପ୍ରସିଦ୍ଧ ଉଦାହରଣ ହେଉଛନ୍ତି ଯୂନସ। ପରମେଶ୍ୱର ଯୂନସଙ୍କୁ ନିନିବିକୁ ଯାଇ ଲୋକମାନଙ୍କୁ ଅନୁତାପ କରିବାକୁ ପ୍ରଚାର କରିବା ପାଇଁ ଆହ୍ୱାନ କଲେ। ଯୂନସ ପରମେଶ୍ୱରଙ୍କ ଆଜ୍ଞା ମାନିବା ପରିବର୍ତ୍ତେ ବିପରୀତ ଦିଗକୁ ଚାଲିଗଲେ ଏବଂ ଈଶ୍ୱରଙ୍କ ଆହ୍ୱାନରୁ ପଳାଇବା ପାଇଁ ଏକ ଜାହାଜ ଚଢ଼ିଲେ। ଏହି ଅବମାନନା ଏକ ବଡ଼ ଝଡ଼ ସୃଷ୍ଟି କରିଥିଲା ଏବଂ ଯୂନସଙ୍କୁ ସେହି ଝଡ଼ରେ ଫିଙ୍ଗି ଦିଆଯାଇଥିଲା ଏବଂ ଏକ ବଡ଼ ମାଛ ଯୂନସଙ୍କୁ ଗିଳି ଦେଇଥିଲା। ଜାଣିଶୁଣି ଯୂନସଙ୍କ ଏହି ବିଦ୍ରୋହ ଯୂନସଙ୍କ ସ୍ଥିତିକୁ ଆଶାହୀନ ବା ନିରାଶଜନକ କରିବା ମନେ ହେଉଅଛି, ଆମମାନଙ୍କୁ ସେହି ପ୍ରକାରେ ଦେଖାଯାଉଛି। କିନ୍ତୁ ଆମମାନେ ସେଠାରେ ଦେଖୁଛୁ ନା ପରମେଶ୍ୱରଙ୍କର ଦୟା ଏବଂ ପୁନରୁଦ୍ଧାରକୁ। ଯୂନସଙ୍କ ଅବମାନନା ସତ୍ତ୍ୱେ ପରମେଶ୍ୱର ତାଙ୍କୁ ହାର ମାନି ନଥିଲେ। ଯୂନସ ମାଛର ପେଟରୁ ପରମେଶ୍ୱରଙ୍କୁ ଚିତ୍କାର କଲେ ଏବଂ ପରମେଶ୍ୱର ତାଙ୍କୁ ରକ୍ଷା କରି ତାଙ୍କୁ ତାଙ୍କର ଆହ୍ୱାନ ପୂରଣ କରିବାକୁ ଆଉ ଏକ ସୁଯୋଗ ଦେଇ ଉତ୍ତର ଦେଇଥିଲେ। ଯୂନସ 3:1ରେ ଯାହା ଆମମାନେ ପଢ଼ୁ, ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା। ପରମେଶ୍ୱର ଯୂନସଙ୍କୁ ପୁନରୁଦ୍ଧାର କଲେ ଏବଂ ତାଙ୍କୁ ନିନିବିକୁ ଉଦ୍ଦୀପନା ଆଣିବା ପାଇଁ ବ୍ୟବହାର କଲେ। ଆମ୍ଭମାନଙ୍କ ପାଇଁ ଶିକ୍ଷଣୀୟ ବିଷୟ, ପରମେଶ୍ୱର ଆମ୍ଭମାନଙ୍କ ପାଇଁ ମଧ୍ୟ ସେ ସମାନ ଅନୁଗ୍ରହ ଅର୍ପଣ କରନ୍ତି। ଏପରିକି ଯେତେବେଳେ ଆମେ ତାଙ୍କ ଆହ୍ୱାନକୁ ଅମାନ୍ୟ କରିଥାଉ କିମ୍ବା ତାଙ୍କ ଆହ୍ୱାନରୁ ପଳାଇଥାଉ, ସେ ଆମକୁ କ୍ଷମା କରିବାକୁ ଏବଂ ଆମକୁ ସଠିକ୍ ମାର୍ଗକୁ ଆଣିବାକୁ ପ୍ରସ୍ତୁତ ଅଟନ୍ତି। ଯୂନସଙ୍କ ପରି ଆମର ବିଫଳତା ଆମକୁ ପରମେଶ୍ୱରଙ୍କ ସେବା କରିବାକୁ ଅଯୋଗ୍ୟ କରେ ନାହିଁ। ସେ ପୁନରୁଦ୍ଧାର କରନ୍ତି, ସୁସ୍ଥ କରନ୍ତି ଏବଂ ଆମକୁ ପୁନର୍ବାର ଆହ୍ୱାନ କରନ୍ତି। ଏହି ବାକ୍ୟ ରିଲେଟେଡ଼ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କୁ କହିବି, ଧ୍ୟାନରେ ଶୁଣିବେ। ଭଙ୍ଗା ମାଟି ପାତ୍ରର ଦୃଷ୍ଟାନ୍ତ ବିଷୟ ଆପଣମାନଙ୍କୁ କହିବି। କଳ୍ପନା କରନ୍ତୁ, ଆପଣଙ୍କ ପାଖରେ ଏକ ସୁନ୍ଦର ମାଟି ପାତ୍ର ଅଛି। ଦିନେ ଏହା ଆପଣଙ୍କ ହାତରୁ ଖସି ଖଣ୍ଡ ଖଣ୍ଡ ହୋଇଯାଏ। ଏହା ଅକାମୀ, ଭଙ୍ଗା ଏବଂ ମରାମତି ବାହାରେ ଲାଗୁଛି। କିନ୍ତୁ ଜଣେ ନିପୁଣ ମାଷ୍ଟର କୁମ୍ଭାର ଅଛନ୍ତି, ଯିଏକି ଭଙ୍ଗା ଖଣ୍ଡଗୁଡ଼ିକୁ ଯତ୍ନଶୀଳ ଓ ଦକ୍ଷତାର ସହ ଗ୍ରହଣ କରନ୍ତି ଏବଂ ଭାଙ୍ଗି ଯାଇଥିବା ପାତ୍ରକୁ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଜିନିଷରେ ପରିଣତ କରନ୍ତି। ଏହି ପ୍ରକ୍ରିୟାକୁ କିଣ୍ଟସୁଗି କୁହାଯାଏ, ଏକ ଜାପାନୀ କଳା ଯେଉଁଠାରେ ଭଙ୍ଗା ମାଟି ପାତ୍ରକୁ ସୁନାରେ ମରାମତି କରାଯାଏ। ଏହା ଏହାକୁ ଅଧିକ ମୂଲ୍ୟବାନ କରିଥାଏ। ତେବେ ଏଥିରୁ ଆମମାନେ କ'ଣ ଶିଖିପାରିବା ନା ପରମେଶ୍ୱର ନିପୁଣ ମାଷ୍ଟର କୁମ୍ଭାର ଅଟନ୍ତି। ଆମର ଜୀବନର ଭଙ୍ଗା ଖଣ୍ଡ, ଆମର ବିଫଳତା ଏବଂ ଆମର ଭୁଲକୁ ନେଇପାରିବେ ଏବଂ ସେମାନଙ୍କୁ କିଛି ସୁନ୍ଦର ଏବଂ ମୂଲ୍ୟବାନ ଜିନିଷରେ ପୁନରୁଦ୍ଧାର କରିପାରିବେ। ଯେହେତୁ କୌଣସି ଜିନିଷ ଭାଙ୍ଗି ଯାଇଛି, ଏହାର ଅର୍ଥ ନୁହେଁ ଯେ ଏହାର ମୂଲ୍ୟକୁ ହରାଇଛି। ବାସ୍ତବରେ କହିବା ପାଇଁ ଗଲେ, ଯେତେବେଳେ ପରମେଶ୍ୱର ଆମକୁ ଦ୍ୱିତୀୟ ସୁଯୋଗ ଦିଅନ୍ତି, ସେ ଅନେକ ସମୟରେ ଆମର ଭଙ୍ଗାରୁ ଆହୁରି ଅଧିକ ଭଲ କିଛି ସେ ଆଣିଥାନ୍ତି। ଆଉ ଏକ ଦୃଷ୍ଟାନ୍ତ ଶୁଣନ୍ତୁ। ଏକ ଗଛ କଟାଯାଇଛି, ତଥାପି ଏହା ପୁଣି ପଲ୍ଲବିତ ହେଲା ଏବଂ ବଢ଼ିଲା। ଏହାର ଦୃଷ୍ଟାନ୍ତ କହୁଛି। ଆୟୁବ ପୁସ୍ତକ 14 ଅଧ୍ୟାୟ 7ରୁ 9 ପଦରେ ଆମମାନେ ପଢ଼ିବା। ଆୟୁବ ପୁସ୍ତକ 14 ଅଧ୍ୟାୟ 7ରୁ 9ରେ ଏ ପ୍ରକାର ଲେଖା ଅଛି, କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାରେ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ, ତଥାପି ଜଳର ଗନ୍ଧ ପାଇଲେ ତାହା ପଲ୍ଲବିତ ହେବ ଓ ରୋପିତ ବୃକ୍ଷ ତୁଲ୍ୟ ଶାଖାବିଷ୍ଟ ହେବ। ଆୟୁବ 14 ଅଧ୍ୟାୟ 7ରୁ 9ରେ ଆମେ ଏକ ବୃକ୍ଷ ବିଷୟରେ ପଢ଼ୁ, ଯାହାକୁ କାଟିଲେ ମଧ୍ୟ ପାଣିର ସୁଗନ୍ଧରେ ପୁନର୍ବାର ପଲ୍ଲବିତ ହୋଇପାରିବ। ଯଦିଓ ଏହା ମଲା ପରି ଏବଂ ଆଶାହୀନ ପରି ଲାଗେ, ତଥାପି ଏଥିରେ ଜୀବନ ଅଛି ଏବଂ ଏହା ପୁଣି ଥରେ ବଢ଼ିପାରେ। ତେବେ ଆମମାନେ ଏଥିରୁ କ'ଣ ଶିଖୁଛୁ ନା, ଆମ ଜୀବନ ସେହି ବୃକ୍ଷ ପରି ଅଟେ। ଏପରିକି ଯେତେବେଳେ ଆମେ ଆମର ଭୁଲ, ପାପ କିମ୍ବା ବିଫଳତା ଦ୍ୱାରା କଟା ଅନୁଭବ କରୁ, ପରମେଶ୍ୱରଙ୍କ ଅନୁଗ୍ରହ ସେହି ଜଳ ପରି, ଯାହା ଆମ ପାଖରେ ଜୀବନ ଫେରାଇ ଆଣିଥାଏ। ଜିନିଷ ଯେତେ ନିରାଶଜନକ ବା ଆଶାହୀନ ମନେ ହେଉନା କାହିଁକି, ପରମେଶ୍ୱର ଆମକୁ ତାଙ୍କ ଦ୍ୱିତୀୟ ସୁଯୋଗ ମାଧ୍ୟମରେ ପୁନର୍ବାର ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ଭାବନ୍ତୁ, ଯେତେବେଳେ ଥମାସ ଏଡିସନ୍ ଲାଇଟ୍ ବଲ୍ବକୁ ସେ ଏକ୍ସପେରିମେଣ୍ଟ କରିବା ନିମନ୍ତେ କେତେଥର ବିଫଳ ହେବା ପାଇଁ ପଡ଼ିଥିଲା, କିନ୍ତୁ ତାଙ୍କୁ ଯେତେବେଳେ ପଚରାଗଲା ତାଙ୍କର ବିଫଳତା ବିଷୟରେ, ସେ ଏହି ପ୍ରକାର ଷ୍ଟେଟମେଣ୍ଟ ଦେଲେ ନା, ମୁଁ ବିଫଳ ହୋଇନାହିଁ, କିନ୍ତୁ ମୁଁ 10,000 ଗୋଟି ପଥ ପାଇଲି ଯେଉଁ ପଥ ଦେଇକି ଏହି କାର୍ଯ୍ୟକୁ କରାଯାଇପାରିବ ନାହିଁ। ଆମମାନେ ଏଠାରେ କେତେକ ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିବା ଦ୍ୱିତୀୟ ସୁଯୋଗ ପ୍ରଦାନକାରୀ ପରମେଶ୍ୱରଙ୍କ ବିଷୟରେ। A.W. ଟଜର କୁହନ୍ତି, ଆମେ ଏମିତି ଏକ ପରମେଶ୍ୱରଙ୍କ ସେବା କରୁ ଯିଏ କେବଳ କ୍ଷମା କରନ୍ତି ନାହିଁ, ବରଂ ପୁନରୁଦ୍ଧାର ମଧ୍ୟ କରନ୍ତି। ସେ ଭଗ୍ନ ଜୀବନ ନେଇ ସେମାନଙ୍କୁ ନୂଆ କରିଦିଅନ୍ତି ଏବଂ ଆମକୁ କେବଳ ଦ୍ୱିତୀୟ ସୁଯୋଗ ଦିଅନ୍ତି ନାହିଁ, ବରଂ ତାଙ୍କ ଅନୁଗ୍ରହରେ ବଢ଼ିବା ନିମନ୍ତେ ଅନେକ ସୁଯୋଗ ଦିଅନ୍ତି। D.L. ମୁଡି କୁହନ୍ତି, ଆମ ଖ୍ରୀଷ୍ଟିଆନ ଜୀବନରେ ସବୁଠାରୁ ବଡ଼ ଦୋଷ ହେଉଛି ଆମେ ଆମ ପ୍ରତି ପରମେଶ୍ୱରଙ୍କ ପ୍ରେମକୁ ବୁଝୁନାହୁଁ ବା ଅନୁଭବ କରୁନାହୁଁ। ଯଦି ଆମେ ବୁଝିଥାନ୍ତୁ ବା ଅନୁଭବ କରିଥାନ୍ତୁ ସେ ଯେ ଧୈର୍ଯ୍ୟବାନ, ସ୍ନେହଶୀଳ ଏବଂ କ୍ଷମା ଦେବାକୁ ପ୍ରସ୍ତୁତ, ତେବେ ଆମେ ପ୍ରତ୍ୟେକ ଦ୍ୱିତୀୟ ସୁଯୋଗ ପାଇଁ ତାଙ୍କ ପାଖକୁ ଦୌଡ଼ିଥାନ୍ତୁ। ତେବେ ମୁଁ ଏଠାରେ ଆପଣମାନଙ୍କୁ ଉତ୍ସାହ କରି କହିବି ନା, ତାଙ୍କ ଦ୍ୱିତୀୟ ସୁଯୋଗ ହେଉଛି ଏକ ଅନୁଗ୍ରହର ସେତୁ ଅଟେ। ଆମ ଜୀବନରେ ତାଙ୍କ ଆହ୍ୱାନକୁ ପୂରଣ କରିବା ପାଇଁ ଯାହାକି ଆମମାନଙ୍କୁ ସାହାଯ୍ୟ କରିଥାଏ। ତେବେ ପରମେଶ୍ୱରଙ୍କ ଦ୍ୱିତୀୟ ସୁଯୋଗରୁ ଆମମାନେ କ'ଣ ଶିଖିପାରିବା? ପରମେଶ୍ୱର ଧୈର୍ଯ୍ୟବାନ ଏବଂ ପ୍ରେମ। ପ୍ରଥମ ନମ୍ବର ବିଷୟ ଆମମାନେ ଶିଖିପାରିବା ନା ପରମେଶ୍ୱରଙ୍କ ଧୈର୍ଯ୍ୟ ଏବଂ ପ୍ରେମ ବିଷୟରେ। ଆମକୁ ଦ୍ୱିତୀୟ ସୁଯୋଗ ଦେବା ପାଇଁ ପରମେଶ୍ୱରଙ୍କ ଇଚ୍ଛା ହେଉଛି ତାଙ୍କ ଅବିଶ୍ୱସନୀୟ ଧୈର୍ଯ୍ୟ ଏବଂ ପ୍ରେମର ପ୍ରତିଫଳନ ଅଟେ। ସେ ଆମର ଦୁର୍ବଳତା ଏବଂ ବିଫଳତାକୁ ଜାଣନ୍ତି, ତଥାପି ସେ ଆମକୁ ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଚାହାନ୍ତି। ତାଙ୍କର ପ୍ରେମ ଅତୁଳନୀୟ ଏବଂ ନିଃସର୍ତ୍ତ ଅଟେ। ଗୀତ ସଂହିତା 103ର 8 ପଦରେ ଲେଖାଯାଇଛି। ଗୀତ ସଂହିତା 103ର 8 ପଦ।
ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ତେବେ ଦ୍ୱିତୀୟ ନମ୍ବର ବିଷୟ ଆମେ ଶିଖିପାରିବା, ଆମର ଅନୁତାପ ଏବଂ ନମ୍ରତାର ଆବଶ୍ୟକ। ଆମ୍ଭମାନଙ୍କୁ ଅନୁତାପ ଏବଂ ନମ୍ରତାର ଆବଶ୍ୟକ। ପରମେଶ୍ୱର ଦ୍ୱିତୀୟ ସୁଯୋଗ ଦେଉଥିବା ବେଳେ ଅନୁତାପ ଓ ନମ୍ରତାର ହୃଦୟ ଆମ୍ଭମାନଙ୍କର ଆବଶ୍ୟକ। ଯେତେବେଳେ ଆମେ ପାପ କରୁ ବା ବିଭ୍ରାନ୍ତ ହୋଇଥାଉ, ଆମେ ଅନୁତାପ କରି ପରମେଶ୍ୱରଙ୍କ ନିକଟକୁ ଆସିବା ଉଚିତ। ଆମର ବିଫଳତାକୁ ସ୍ୱୀକାର କରିବା ଉଚିତ ଏବଂ ତାଙ୍କର କ୍ଷମା ମାଗିବା ଉଚିତ। ପ୍ରଥମ ଯୋହନ 1:9 ପଦ ଆମେ ପଢ଼ିବା। ପ୍ରଥମ ଯୋହନ 1:9 ପଦ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ତେବେ ଆମମାନେ ତୃତୀୟ ନମ୍ବର ବିଷୟ ଏହି ବାକ୍ୟରୁ ଶିଖିପାରିବା ନା ପୁନରୁଦ୍ଧାର ଏବଂ ଏକ ନୂତନ ଆରମ୍ଭ ବିଷୟରେ। ଯେତେବେଳେ ପରମେଶ୍ୱର ଆମକୁ ଦ୍ୱିତୀୟ ସୁଯୋଗ ଦିଅନ୍ତି, ସେ ଆମକୁ ଯେଉଁଠାରେ ଅଛୁ ସେଠାରେ କେବେ ମଧ୍ୟ ଛାଡ଼ି ଦିଅନ୍ତି ନାହିଁ। ସେ ଆମ୍ଭମାନଙ୍କୁ ପୁନରୁଦ୍ଧାର କରନ୍ତି, ଆମକୁ ନବୀକରଣ କରନ୍ତି ଏବଂ ଅନେକ ସମୟରେ ଆମକୁ ଏକ ନୂତନ ଆରମ୍ଭ ଦିଅନ୍ତି। ତାଙ୍କ ସହିତ ଆମର ସମ୍ପର୍କ ଏବଂ ଆମର ଆହ୍ୱାନରେ ଏକ ନୂତନ ଆରମ୍ଭ ଦିଅନ୍ତି। ଦ୍ୱିତୀୟ କରିନ୍ଥୀୟ 5:17 ପଦ। ଦ୍ୱିତୀୟ କରିନ୍ଥୀୟ 5:17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତେବେ ଶେଷରେ ମୁଁ ଆପଣମାନଙ୍କୁ କହିବି ନା, ପରମେଶ୍ୱର ହେଉଛନ୍ତି ଦ୍ୱିତୀୟ ସୁଯୋଗର ପରମେଶ୍ୱର। ଆମ୍ଭେମାନେ ଯୂନସଙ୍କ ପରି ତାଙ୍କଠାରୁ ପଳାଇ ଯାଇପାରୁ, ପିତରଙ୍କ ପରି ତାଙ୍କୁ ଅସ୍ୱୀକାର କରିପାରୁ, ଦାଉଦଙ୍କ ପରି ପାପରେ ପଡ଼ିପାରୁ, ଅପବ୍ୟୟ ପୁତ୍ରଙ୍କ ପରି ଆଶୀର୍ବାଦକୁ ନଷ୍ଟ କରିପାରୁ କିମ୍ବା ସାମସନଙ୍କ ପରି ତାଙ୍କ ଶକ୍ତିକୁ ଅପବ୍ୟବହାର କରିପାରୁ। କିନ୍ତୁ ସେ ଆମ୍ଭମାନଙ୍କୁ ପୁନରୁଦ୍ଧାର କରିବାକୁ ପ୍ରସ୍ତୁତ ଏବଂ ଇଚ୍ଛୁକ ଅଟନ୍ତି। ତାଙ୍କ ଅନୁଗ୍ରହ ଆମ ବିଫଳତା ଠାରୁ ଅଧିକ ଅଟେ। ଆଜି ଯଦି ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦ୍ୱିତୀୟ ସୁଯୋଗ ଦରକାର ହେଉଛି, ତେବେ ଅନୁତାପର ହୃଦୟ ସହିତ ତାଙ୍କ ପାଖକୁ ଆସନ୍ତୁ। ସେ ଆପଣଙ୍କୁ ଏକ ନୂତନ ଆରମ୍ଭ ଦେବେ ଏବଂ ସେ ଦ୍ୱିତୀୟ ସୁଯୋଗ ଦେବେ। ଆମେନ୍।